ଜିଲ୍ଲା ଫିରିଙ୍ଗିଆ ବ୍ଲକ ବିଜେପି ତରଫରୁ ଆଜି ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ବ୍ୟାପକ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ରହିଥିବା ସମସ୍ୟାକୁ ନେଇ ଆଜି ପ୍ରାୟତଃ 200ରୁ ଅଧିକ ଜନସାଧାରଣ ଏବଂ କାର୍ଯ୍ୟକର୍ତ୍ତା ଏକ ବିରାଟ ରାଲିରେ ଫିରିଙ୍ଗିଆ ଶିଶୁ ମନ୍ଦିରଠାରୁ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ବ୍ଲକ କାର୍ଯ୍ୟାଳୟରେ ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ସମସ୍ତେ ବର୍ଷିଥିବା ବେଳେ ଆବାସ ଯୋଜନାରେ କିଭଳି ସାମିଲ ହୋଇପାରିବେ ସେଥିନିମିତ୍ତ ରାଜ୍ୟ ସରକାରଙ୍କ ଅପାରଗତା, ସ୍ଥାନୀୟ ଦୁର୍ନୀତି ଭ୍ରଷ୍ଟାଚାର, ମହିଳାଙ୍କ ପ୍ରତି ଅତ୍ୟାଚାର ସବୁ ସରକାରଙ୍କ ଆବାସ ଯୋଜନାକୁ ବାଟବଣା କରାଯାଇଛି ତାର ଉଦାହରଣ ଦେଇଥିଲେ। ଫିରିଙ୍ଗିଆ ବ୍ଲକରେ ରାସ୍ତାଘାଟ, ରାସନ କାର୍ଡ ନାମ ସଂଯୋଗ, ବିଭିନ୍ନ ଗ୍ରାମକୁ ପାନୀୟ ଜଳ ଯୋଗାଣ, ବାର୍ଦ୍ଧକ୍ୟ ଭତ୍ତା ପାଇବାରେ ଅବହେଳା ଭଳି ଅନେକ କାର୍ଯ୍ୟ କରାଯାଇ ବୋଲି କହିଥିଲେ। ତେବେ ବିଜେପିର କନ୍ଧମାଳ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ଗୋଲକ ବିହାରୀ କହଁର ନେତୃତ୍ୱରେ ବିଜେପି ନେତା ଓ ଶତାଧିକ କର୍ମୀ ଏକ ବିରାଟ ଶୋଭାଯାତ୍ରାରେ ସହରର ମୁଖ୍ୟ ରାସ୍ତାରେ ବ୍ଲକ କାର୍ଯ୍ୟାଳୟକୁ ଆସି ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଟୁକୁ ଦଳବେହେରାଙ୍କ ସହ ଜିଲ୍ଲା ଉପସଭାପତି ରମେଶ ଚନ୍ଦ୍ର ମହାନ୍ତି, ସଞ୍ଜିତ ପାତ୍ର, ଜିଲ୍ଲା ଏସ୍ସି ମୋର୍ଚ୍ଚା ସଭାପତି ଶମ୍ଭୁ ଦିଗାଲ, ରଘୁପତି କହଁର, ମଣ୍ଡଳ ସଭାପତି ଶ୍ରୀ ଗଣେଶ ସାହୁ, ଯୁବ ବିଜେପି ନେତା ସଞ୍ଜୟ ଦିଗାଲ, ପ୍ରଶାନ୍ତ କମ୍ପ, ବରିଷ୍ଠ ବିଜେପି ନେତା ଶ୍ରୀ କଂସଦେବ ସାହୁ, ରୋହିତ କହଁର ଓ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଅରୂପ ଅଭିଷେକ ବେହେରାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଲୀଳାବତୀ ମଲ୍ଲିକ, ପଲାବରଡି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଦେଖନ୍ତୁ, ମାନେ 19 ବର୍ଷ ହେଲା ଲୋକମାନେ ପୁରା ଧୈର୍ଯ୍ୟ ହରା ହେଇ ଆଜି ବ୍ଲକ ଘେରାଉ କରୁଛନ୍ତି। ବିଭିନ୍ନ ପ୍ରକାର ଯୋଜନା ଯେଉଁ ଆମ ପାଇଁ ସରକାର ତିଆରୁଛନ୍ତି, ଆମ ପାଇଁ ଏଇଟା ଗୋଦାମ ତିଆରି ହେଉଛି ଯେଉଁଟାକି ଗ୍ରାସ୍ ଲେବୁଲର ଲୋକମାନଙ୍କ ପାଇଁ, କିନ୍ତୁ ସେଇଟା ଲୋକମାନେ ଠିକ୍ ଭାବରେ ସେବା ପାଇପାରୁନାହାନ୍ତି। ତାଙ୍କ ପାଇଁ ଯେଉଁ ଯୋଜନା କରାଯାଇଛି, ସେ ଯୋଜନା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯଦି ବା ପହଞ୍ଚୁଛି, ସେଇଟା ଆମର ଅଫିସରମାନେ ସେଟାକୁ ଅଣଦେଖା କରିକି ସେମାନଙ୍କ ଉପରେ ତାଙ୍କର ଦୟା ହିସାବରେ ଚଲାଉଛନ୍ତି। ତାଙ୍କର ଇଚ୍ଛା ହେଲା ତ ସେ ଅନୁସାରେ ସେମାନେ ଲେଟର୍ କଲେ, ତାଙ୍କର ଇଚ୍ଛା ହେଲା ତ ଜଣଙ୍କର ସୁବିଧା କରିଦେଲେ, ସେଭଳିଆ ହେଉଛି। ଆଉ ଯେଉଁମାନେ ବି ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ଏମାନଙ୍କୁ ଅଣଦେଖା କରାଯାଉଛି। ଆଉ ସେମାନଙ୍କର ଆଗରୁ ଅଛି, ଏଇଟା ରୋଲ୍ସ ଅଛି ଯେ ଯେକୌଣସି ପ୍ରୋଜେକ୍ଟ ତିଆରି ହେଲେ ତାର ଗୋଟେ ପଲ୍ଲୀ ସଭା ହେଉଛି। ପଲ୍ଲୀ ସଭା ମାଧ୍ୟମରେ ଆମର ଲୋକଙ୍କର ମାନେ ସୁବିଧା ଅସୁବିଧା ମାନେ ସେଇଠି ଲିପିବଦ୍ଧ ହେଉଛି। ପଲ୍ଲୀ ସଭାରେ ପାସ୍ ହେଲା ପରେ ଗ୍ରାମ ସଭାକୁ ଯାଉଛି। ଗ୍ରାମ ସଭାରେ ପାସ୍ ହେଲା ପରେ ଆସିକି ସମିତିରେ ହେଉଛି, ସମିତିରେ ଯାଇକରି ଜିଲ୍ଲା ପରିଷଦରେ। କିନ୍ତୁ ସେଇଟା ଏବେ ରିସେଣ୍ଟଲି ସେ ଘଟଣା ଘଟିଛି ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶା, ସେଇଟା କର୍ମୀମାନଙ୍କ ଦ୍ୱାରା ହେଇଛି। ସେଥିପାଇଁ ଲୋକଙ୍କର ମାନେ ଠିକ୍ ସେବାରେ ଯେଉଁ 50 ଲକ୍ଷ ଟଙ୍କା ଠିକ୍ ଭାବରେ ୟୁଟିଲାଇଜ୍ ହେଇପାରିନାହିଁ। ତେଣୁ ଆଜି ସମସ୍ତ ଲୋକଙ୍କର ମାନେ ଟିକେ ଦୁଃଖ ଅଛନ୍ତି, ଯେହେତୁ ତାଙ୍କୁ ପଚାରି ଯାଏ ନାହିଁ। ଏଇଟା ଯିଏକି ସରପଞ୍ଚ ସେମାନଙ୍କର ଅଧିକାରୀ, ତାଙ୍କୁ ମଧ୍ୟ ପଚାରି ଯାଏ ନାହିଁ। କିନ୍ତୁ ମୁଁ କହିବା କଥା, ସରପଞ୍ଚକୁ ଅନ୍ତତଃ ଜଣାଇବାର ଥିଲା, ଯେହେତୁ ସିଏ ଗୋଟେ ମାନେ ସମସ୍ତ ସୁବିଧା ଅସୁବିଧା ତାଙ୍କ ପାଖରେ ମାନେ ଅଛି। କାହାର କ'ଣ ଘର ହଉ କି ରେସନ ହଉ କି ଏଇଟା ଗୋଟେ ବ୍ୟକ୍ତିଗତ ଯେଉଁଟାକି, ଆଉ ଅନ୍ୟାନ୍ୟ ଯେଉଁଟା କମ୍ୟୁନିଟି କଥା କହିବାକୁ ଗଲେ, ଯେଉଁ ଆଜି ଯେଉଁ ବଜେଟ୍ ତିଆରି ହେଇଛି, ଏଇଟା କମ୍ୟୁନିଟି ନେଇକରି ହେଇଛି। ଯେଉଁ ମଣ୍ଡପ ଘର ହଉ କି ମାନେ ଯେକୌଣସି ଗୋଷ୍ଠୀ କେନ୍ଦ୍ର ଛାଡ଼ିକି ଏବେ ଆମର ସ୍କୁଲମାନଙ୍କରେ ବି ଦିଆହେଇଛି। ଆଉ ଲୋକଙ୍କର ସୁବିଧା ପାଇଁ ଯେଉଁଟାକି ନିହାତି ଆବଶ୍ୟକ, ସେ ଜିନିଷ ହେଇନାହିଁ। ବିଶେଷ କରିକିରି ବିଗତ ଦିନମାନଙ୍କରେ ବନ୍ୟା ବାତ୍ୟାରେ ଯେଉଁ ଭଙ୍ଗାରୁଜା ହେଇଛି, କେଉଁଟାକି ବ୍ରିଜ୍ ଗୁଡ଼ାକ ଭାଙ୍ଗିଛି, ଆଉ ଲୋକଙ୍କର ଘରଦ୍ୱାର ଭାଙ୍ଗିଛି, ଲୋକଙ୍କର ପ୍ରାଣହାନି ହେଇଛି, ଲୋକଙ୍କର କେତେ କ'ଣ ହେଇଛି, ସେ ଉପରେ ଏଇଟା ଷ୍ଟେପ୍ ନେବାର ଥିଲା। ପ୍ରକୃତରେ ଲୋକଙ୍କର, ମୁଁ ଜାଣିବାରେ ଲୋକଙ୍କର ଏଇ ସମସ୍ୟା ଗୁଡ଼ାକୁ ଆମେ ଫେସ୍ କରୁଛୁ। ସେଥିପାଇଁ ଲୋକଙ୍କୁ ବୁଝିକିରି ଏସବୁ ପ୍ରୋଜେକ୍ଟ ତିଆରି କରିବାର ଥିଲା।
କିନ୍ତୁ ସେସବୁ ଜିନିଷ ହେଇନି। ଲୋକ ଆଜି ଭାରି ଦୁଃଖିତ, ସେମିତିକି ସରପଞ୍ଚମାନେ ବି ଦୁଃଖିତ ଆଉ ସମିତିମାନେ ବି ଦୁଃଖିତ। କାହାକୁ ଏଇଟା।
ଗୋଲକ ବିହାରୀ କହଁର, ଫୁଲବାଣୀ ବିଧାନସଭାର ଯୁବନେତା, ଶଶୀ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଡାକରାରେ ଓଡ଼ିଶାର 314 ବ୍ଲକରେ ବ୍ଲକ ଘେରାଉ କରାଯାଉଛି। ଏ 25 ବର୍ଷ ଧରି ଚାଲିଥିବା ଏ ବିଜେଡ଼ି ସରକାର ଗାଁ ଗାଁରେ ଦୁର୍ନୀତି, ପ୍ରତି ପଞ୍ଚାୟତରେ ଦୁର୍ନୀତି, ପ୍ରତି ଘରେ ଘରେ ଦୁର୍ନୀତି ଟପି ଯାଇଛି। ସେହି ପ୍ରତିବାଦରେ ଆଜି ଫିରିଙ୍ଗା ବ୍ଲକରେ ବ୍ଲକ ଘେରାଉ କରାଯାଉଛି। ଏଠି ପ୍ରଧାନମନ୍ତ୍ରୀ ଆବାସ ଆସିଲେ ମଧ୍ୟ ଏଠି ବିଜୁ ପକ୍କା ଘର କରାଯାଉଛି। ଏଠି ଗାଁକୁ ରାସ୍ତା ନାହିଁ 25 ବର୍ଷ ଶାସନ କଲା ପରେ ମଧ୍ୟ। ଏଠି ପିଇବା ପାଣିର ଅସୁବିଧା ଅଛି। କିନ୍ତୁ ନବୀନ ପଟ୍ଟନାୟକ କିନ୍ତୁ ନିର୍ବାଚନ ଆସିଲେ ଡିମ୍ ଡିମ ପିଟନ୍ତି ବିକାଶର କଥା। ଆଜି ଫିରିଙ୍ଗା ଅଞ୍ଚଳରେ ବିକାଶ ଯେଉଁ ପ୍ରକାର ଭାବରେ ହେଇଥିବେ ଆପଣମାନେ ଜାଣୁଥିବେ। ଏ ବିଗତ ଦିନରେ ଆପଣଙ୍କ ମାଧ୍ୟମରେ ପ୍ରସାରିତ ହେଇଥିଲା, ଗଣମାଧ୍ୟମରେ ପ୍ରସାରିତ କରିଥିଲେ, ଏଠିକାର ଯିଏ ବିଧାୟକ ଯେଉଁ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛନ୍ତି, ଯେଉଁ ପଞ୍ଚାୟତରେ ଆସିଛନ୍ତି, ସେ ପଞ୍ଚାୟତ ଏବଂ ଫିରିଙ୍ଗା ବ୍ଲକରେ ରାସ୍ତାଟିଏ ମଧ୍ୟ ନାହିଁ। ଏଇଟା ହେଉଛି ଦୁର୍ଭାଗ୍ୟ ଏବଂ ପରିତାପର ବିଷୟ। ଗାଁ ଗାଁରେ ଦୁର୍ନୀତିର ସୀମା ଟପି ଯାଇଛି। ଏଠି କେନ୍ଦ୍ର ସରକାର ଗରିବ ଗୁରୁବାମାନଙ୍କର ଆର୍ଥିକ ବିକାଶ କରିବା ପାଇଁ NREGS ଟଙ୍କା ଦେଲେ ମଧ୍ୟ ଏଠି ବିଜେଡ଼ି ଦଲାଲ ସାଜି ଏଠିକାର ଅଫିସରମାନେ ଯେଉଁ ଲୁଟୁଛନ୍ତି, ସେହି ପ୍ରତିବାଦ ଆଜି ଆପଣମାନେ ଦେଖୁଛନ୍ତି। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଏ କନ୍ଧମାଳ ଅଞ୍ଚଳ, ସାରା ଓଡ଼ିଶାରେ ଭାରତ ସରକାର ଯେତେ ଯୋଜନା କରୁଛନ୍ତି।
କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, MTC news.